ଗାଧେଇବ ମିଟୁ। ଗାଧେଇବା ପାଇଁ ରୀମା ତାରା ସବୁ ଧରିକି ଆସିଛି ଜିନିଷପତ୍ର ଫେସ୍ ୱାସ୍ ହେବା ପାଇଁ। ତମେ ଆଣ। ମିଟୁକୁ ବାହାରକୁ ନେଇକି ଆସିବା। ଏପଟେ ଯାଇ କାଢ଼ିବା। ମିଟୁ ଗାଧେଇବ ତ, ସେ ଗାଧେଇବା ପାଇଁ ତାକୁ ବାହାରକୁ ନିଆହବ। ମିଟୁଲି, ଏ ମା, ମିଟୁ, ମିଟୁ, ଏଇଠି ରଖିବି। ଏଇଠି ଅସନା ହେଇଛି।
ସେଇଟା ହଁ, ମୁଁ
ତାକୁ ଅସନା ଜାଗାରେ ନେଇ ଥୋଉଛି। ମିଟୁ ଡାକୁନି ତ କାହିଁ କିଛି। ସକାଳୁ ଖାଲି ଚିଁ ଚିଁ ହେଉଛି ଟିକେ ଟିକେ। ଦୁଷ୍ଟଟା। ହୁଁ, କବାଟ ଦେ।
ବାହାର କରିଛି।
ହାତ ପୁରେଇକି ବାହାର କରିଦଉନୁ। ତାକୁ ସେ ସିମେଣ୍ଟ ଉପରେ ରଖୁନୁ।
କୋଉଠି?
ଏଇ ଯେଉଁ ସିମେଣ୍ଟ ପାଇପ୍ କରରେ।
ସେଠି କଣ ଖରା ପାଇବ?
ସେ କ'ଣ ଖରାରେ ଗାଧେଇବ?
ହୁଁ।
ଖରାରେ କ'ଣ ଗାଧେଇବ?
ଆଉ ଥଣ୍ଡା ହବନି? ଛିଙ୍କିବ ଏଇନା।
ହଁ, ତାକୁ ଥଣ୍ଡା ହେଉଛି।
ଛିଙ୍କିବ।
ହଳଦୀ ପାଣିରେ। ନା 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 ନା, କେତେ ମିଲି ମିଲି ହେଉଛି। ଉଁ ଉଁ ଉଁ।
ଏଇନା ଫଡ଼ଫଡ଼ ହବ।
ତାକୁ ଗୋଟେ ସାବୁନ ନଡ଼ିଆ ତେଲ ଦେ।
ହଁ।
ହଁ।
ନାଇଁ, ଏଇନା ଦେଖ କେମିତି କଲର ଦେଖାଯିବ।
ହଳଦିଆ ହେଇଗଲା ଆଉ।
ଡେଉଁଛି।
କଲକଲ ହେଉଛି ସେ। ଡାକୁନି ତ। ଗଧଟା।
ସେ ଖରାରେ ଏଇଠି ରହିବ। ସଇଲା।
ମିଟୁ, ତ ନେଇଯା, ଭିତରକୁ ନେଇଯା।
ନାଇଁ।
ଆଉ?
ଖରାରେ ରହିବ।
ଶୁଖିବ।
ହୁଁ।
ତାକୁ ତା ଷ୍ଟାଣ୍ଡରେ ଓହଳେଇ ଦେଉନୁ। ତଳେ ଥୋନି, ପୋକ ଜୋକ ଚଢ଼ିଯିବେ। ସେଇ ତାରରେ ଓହଳେଇ ଦେ।
ନାଇଁ, ତାର ଯୋଉ ଇଏ ଗୁରା ହେଇଛି, ଲାଟିନ୍ କରିଦେଇଛି।
ହଁ, ତା ଉପରେ ଜରିଟା ପକେଇଦେବାନି।
ତାରରେ ଓହଳେଇଦେବି।
ହୁଁ।
ଓଦା ହେଇଯାଇଛି ଆଜି ପୁରା। ସେ କେମିତି ଇଏ ହଉଛି ଦେଖ, ଝାଡୁଛି।
ଆଜି ପୁରା ଝାଡ଼ି ହେଇଯା। ତା ଲକ୍ଟା।
ସେଇଠି ମୁଁ ଜରିଟା ଆଣି ପକେଇକି ତାର ତାଟିଆ ଫାଟିଆ ଧୋଇକି ଆଣେ।
ଯା, ତା ତକିଆ ଫକିଆ ଧୋଇକି ଆଣିବୁ।
ତକିଆ ନୁହଁ, ତାଟିଆ।
ହଁ, ତାଟିଆ ତକିଆ ତାର ସବୁ। ଇସ୍ ଇସ୍, ବାଇଆର କ'ଣ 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 କିରେ? ହନୁମାନ ଆଚ୍ଛା, ହନୁମାନଟା ନାଗିଛି ପୁରା। ଇଏ ଚାଲିଲା ଆମର ବ୍ରସ୍ କରିବାକୁ। ଓ ହନୁମାନ, ବ୍ରସ୍। ଓହୋ।
କୁକୁର ଦିହରକୁ ପଲିସ କରାହେଉଛି।
କେତେ
ବକରା ଦାନ୍ତିଆ।
ଦେଖିଆ ଏପଟକୁ ବୁଲିଲ।
ଗଦିଆ ଗଦିଆ କୁକୁର ସିଂ ଡୁନି ଡୁନି। ଦାନ୍ତ ଟିକେ ଦେଖେଇଦେଲୁ ତୋର ଫେମସ୍ ଦାନ୍ତଟା ନା, ଦେଖା। ଆରେ ଦେଖଉନୁ ଗଧ।
ମୁଁ ଗଧ ନୁହଁ, ମୁଁ ଅଲ୍ଲୁ ଅର୍ଜୁନ।
ପାଠ ମନେ ରଖୁନି।
ମୁଁ ଅଲ୍ଲୁ ଅର୍ଜୁନ।
ଅଲୁଅର ଓ।
ହଁ, ହେଲାଣି।
ମିଶାଣ ଆଇଲାଣି।
ଏକ ଦୁଇ ତ ଆସିନି।
ଏକ ଦୁଇ ତ ଆସିନି, ଗଣି ଗଣି କହୁଛୁ।
ଏକ ଦୁଇ ଚାରିଟା କେମିତି ମତେ କହିବ?
ଚାରିଟା କେମିତି ସେ କହିଦବ ଗଣିକି ମନେ ପକେଇକି। ପୁଅ, ଚାରିଟା କେମିତି?
ଗୋଡ଼ ହାତରେ ଲଗେଇବନି।
ହୁଁ।
ଦେଖିଆ।
ସାଧୁ ହେଇଯାଇଛି।
ସାର୍ଟ ଖୋଲ।
ସିକ୍ସ ପ୍ୟାକ୍ ବଡ଼ିଟା ଦେଖାଗଲା। ଏ ବଡ଼ିଟା ଦେଖେଇଦେଲୁ ଗଧିଆ। ଏ ବଡ଼ିଟା ଦେଖେଇଦେ। ଧଡ଼ିଆଟା ଧଡ଼ିଆ।
ତମର କଣ ବଡି ଅଛି ଯେ ମୁଁ ଦେଖିବି ନା?
ସିକ୍ସ ପ୍ୟାକ୍ଟା ବୁଲେଇ ଦଉନୁ, ଲୋକ ଦେଖିଦେବେ।
ବସ।
ଦେଖେଇଦେ।
ଦେଖିଆ।
ଇସ୍।
ଆଉ ଟିକେ। ଆଠ। ମୁଁ ତ ଚାରି ପଚାରିଲି, ତମେ ଆଠ କଣ?
ଆଠ କଣ କହୁଛୁ? ଗଣୁଛି ପାଟିରେ।
ଗଣୁଛନ୍ତି।
ତା ଟିକେ ହର୍ଲିକ୍ସ ଦିଅ, ମନେ ରହିବ ତାର।
ହର୍ଲିକ୍ସ ଦିଅ। ଏଇ ଯୋଉ ବିନ୍ଧା ହେଇଯାଇଛି ଏଇ ହର୍ଲିକ୍ସ।
ହଁ, ଏଇ ବିଣ୍ଡା ହର୍ଲିକ୍ସ ଦେଲେ ପାଥ ଗୁରା ବିଣ୍ଡା ହେଇକି ରହିବ ମୁଣ୍ଡରେ।
ଆଉ କୁଆଡ଼େ ଯିବନି। ସବୁ ପୁରା
ପାଣିଆ ଗୁରା ଦେଲେ ପଳଉଛି ଖସି ଖାସିକି।
ଏଇ ଯୋଉଟା ଫୋନ୍ ବାଟ ଦେଇକି ପଳଉଛି ପାଟି ବାଟେ, ସେଟା ଆଉ ଯିବନି।
ହୁଁ।
ଏକ ପରେ,
ବିଣ୍ଡା ହେଇକି ରହିଲେ ରହିବ।
ଦୁଇ ପରେ, ତିନି ପରେ, 10 ପରେ 11। ଆଉ ଦୁଇରେ ପାଞ୍ଚ କେତେ?
ହୁଁ, ଠିକ କହୁଛୁ କହ।
ହଁ,
55। ଦୁଇରେ ପାଞ୍ଚ 55। ଦୁଇରେ ପାଞ୍ଚ 25।
ଆଉ ପାଞ୍ଚରେ ଏକ କେତେ?
51।
ହଁ।
ଆଉ ଦୁଇରେ ନଅ 49। ଦୁଇରେ ନଅ 29।
30।
ଦୁଇରେ ଶୂନ 30 ନା ତିନିରେ ଶୂନ 30?
ଆଉ ଗୋଡ଼ରେ ଲଗେଇବ?
ତୁ ପୁଅ ଗୋଟେ ବହି ଲେଖିବୁ ସାରା ଦାନ୍ତରେ ସିଏ ନଗେଇ ନଗେଇ ଲେଖିବୁ।
ଗୋଡ଼ରେ ପ୍ୟାଣ୍ଟ ଖୋଲିଦିଅ। ପ୍ୟାଣ୍ଟ ଖୋଲିଦିଅ। ପ୍ୟାଣ୍ଟ ଖୋଲିଦିଅ।
ଖୋଲିଦେ।
ଟିକେ ଦାନ୍ତ ଟିକେ ଦେଖେଇଦବ କ୍ୟାମେରା ଆଗରେ ପୁରା ଭଲରେ।
ଇସ୍, ସିକ୍ସ ପ୍ୟାକ୍ ବଡ଼ିଟା ଓ 5 ଇଞ୍ଚିକିଆ ବଡ଼ିଟା ଆଉ।
ପାଞ୍ଚ ମାନେ ତାଙ୍କ ମାମା କଣ କହୁଛନ୍ତି, ଦେଢ଼ ଫୁଟିଆ।
ଦେଢ଼ ଫୁଟିଆ।
ହଉ ଦେଖ, ପ୍ୟାଣ୍ଟ ଖୋଲ, ଲଗେଇଦବ ତେଲ। କାହିଁକି ଗାଧେଇବ ପା।
ନାଜ ଲାଗୁଛି।
ଗାଧେଇବ ପା, ଗୋଡ଼ ଦେଖାଅ।
କ'ଣ ଦଉଛୁ ଖାଇବାକୁ?
ଭାତ।
ଖାଲି ଭାତ?
ପିଜୁଳି ଦଉଛି, ଭାତ ଜମା ଖାଉନି।
ସେଉ ଦେଇଦେଲୁ।
ନାହିଁ।
ତ ସାଥୀ ଡାକୁଛି ତାକୁ।
କାଇଁ?
ସେପଟେ ଗୋଟେ ଚଢ଼େଇ ଚିଡ଼ି ଚିଡ଼ି ହଉନି।